Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଶିଶୁ ସୁରଭି କାର୍ଯ୍ୟକ୍ରମ 2023 ନିମନ୍ତେ ଏକ ପ୍ରବନ୍ଧ ଲିଖନ, ଯେଉଁଟାକି ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ବୁଝି ହେଉଛି? ତ ଆମେ ସୁନ୍ଦର ଭାବରେ ଲେଖିବା। ତା ପୂର୍ବରୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା ହେଉଛି, ପୁଷ୍ଟିକର ଖାଦ୍ୟ ହେଉଛି ମାନବ ବିକାଶର ମୂଳଦୁଆ। ଯେପରି ଏକ ଉଦ୍ଭିଦ ବଢ଼ିବା ପାଇଁ ଜଳ, ସୂର୍ଯ୍ୟକିରଣ ଏବଂ ପୋଷକ ତତ୍ତ୍ୱ ଆବଶ୍ୟକ କରେ, ଠିକ୍ ସେହିପରି ଆମ ଶରୀର ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଆବଶ୍ୟକ କରେ। ଆମର ଖାଦ୍ୟ ମାଧ୍ୟମରେ ଆମେ ଖାଉଥିବା ପୁଷ୍ଟିକର ଖାଦ୍ୟ ଆମର ସାମଗ୍ରିକ ଶାରୀରିକ ଏବଂ ମାନସିକ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ପ୍ରବନ୍ଧରେ ଆମେ ଆମର ଅଭିବୃଦ୍ଧି ଏବଂ ସୁସ୍ଥତା ପାଇଁ ପୁଷ୍ଟିକର ଆବଶ୍ୟକତାର ମହତ୍ତ୍ୱ ଅନୁସନ୍ଧାନ କରିବୁ। ତାପରେ ଆଲୋଚନା କରିବା ଏଇ ଜରୁରୀ ପୁଷ୍ଟିକର ଖାଦ୍ୟ କ'ଣ କ'ଣ ନା ଅନେକ ଜରୁରୀ ପୋଷକ ତତ୍ତ୍ୱ ଯାହା ଆମ ଶରୀର ବୃଦ୍ଧି ଏବଂ ବିକାଶ ପାଇଁ ଆବଶ୍ୟକ କରେ। ଏଥିରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍ ଏବଂ ମିନେରାଲ୍ସ ଅନ୍ତର୍ଭୁକ୍ତ। ଆଉ ଆମର ସ୍ୱାସ୍ଥ୍ୟ ବଜାୟ ରଖିବାରେ ଏହି ପୁଷ୍ଟିକର ପ୍ରତ୍ୟେକର ଏକ ଅନନ୍ୟ ଭୂମିକା ରହିଛି। ସେଇ ଯେଉଁ ପ୍ରଥମେ ଯେଉଁ ଆମେ ଆଲୋଚନା କଲେ ଯେଉଁ କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ସବୁ, ତାକୁ ଆଲୋଚନା କରିବା। ପ୍ରଥମେ ଲେଖିବ କାର୍ବୋହାଇଡ୍ରେଟ୍, ହେଡ଼ିଂ ଦେବ ନା କାର୍ବୋହାଇଡ୍ରେଟ୍ ହେଉଛି ଆମର ପ୍ରାଥମିକ ଶକ୍ତି ଉତ୍ସ। ଦୈନନ୍ଦିନ କାର୍ଯ୍ୟକଳାପ ଏବଂ ଅଭିବୃଦ୍ଧି ପାଇଁ ସେମାନେ ଆମ ଶରୀରକୁ ଆବଶ୍ୟକ ଇନ୍ଧନ ଯୋଗାନ୍ତି। ଶସ୍ୟ, ଫଳ ଏବଂ ପନିପରିବା ପରି ଖାଦ୍ୟ କାର୍ବୋହାଇଡ୍ରେଟ୍ର କ'ଣ ସମୃଦ୍ଧ ଉତ୍ସ। ତାପରେ ଆଲୋଚନା କରିବା ପ୍ରୋଟିନ୍। ନା ପ୍ରୋଟିନ୍ ହେଉଛି ଆମ ଶରୀରର ଗୋଟେ ନିର୍ମାଣକାରୀ ବ୍ଲକ୍। ଟିସୁ, ମାଂସପେଶୀ ଏବଂ ଅଙ୍ଗଗୁଡ଼ିକର ବୃଦ୍ଧି ଏବଂ ମରାମତି ପାଇଁ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରୋଟିନ୍ର ଉତ୍ତମ ଉତ୍ସରେ ମାଂସ, ମାଛ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ଲେମ୍ବୁ କ'ଣ ଅନ୍ତର୍ଭୁକ୍ତ ରହିଛି। ଚର୍ବି ମସ୍ତିଷ୍କର ବିକାଶ, ଇନ୍ସୁଲେସନ୍ ଏବଂ ଚର୍ବିରେ ଦ୍ରବୀଭୂତ ଭିଟାମିନ୍ ଅବଶୋଷଣ ପାଇଁ ଚର୍ବି କ'ଣ ଗୁରୁତ୍ୱପୂର୍ଣ୍ଣ। ଅବଶ୍ୟ ପ୍ରକ୍ରିୟାକୃତ ଖାଦ୍ୟରେ ମିଳୁଥିବା ସନ୍ତୁଳିତ ଏବଂ ଟ୍ରାନ୍ସଫ୍ୟାଟ୍ ଅପେକ୍ଷା ବାଦାମ ମଞ୍ଜି ଏବଂ ଆଭୋକାଡୋରେ ମିଳୁଥିବା ସୁସ୍ଥ ଚର୍ବି ଖାଇବା କ'ଣ ଏକାନ୍ତ ଆବଶ୍ୟକ। ତାପରେ ଆଲୋଚନା କରିବା ଭିଟାମିନ୍ ବିଷୟରେ। ଭିଟାମିନ୍ ପାଇଁ ଜରୁରୀ ହେଉଛି ବିଭିନ୍ନ ଶାରୀରିକ କାର୍ଯ୍ୟ। ଯେମିତି ଉଦାହରଣ ସ୍ୱରୂପ ଶକ୍ତିଶାଳୀ ହାଡ଼ ପାଇଁ ଭିଟାମିନ୍ ଡିଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଭିଟାମିନ୍ ସି ପ୍ରତିରକ୍ଷା ପ୍ରଣାଳୀକୁ ସମର୍ଥନ କରେ। ଫଳ ଏବଂ ପନିପରିବା ସହିତ ଏକ ସନ୍ତୁଳିତ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ଗ୍ରହଣକୁ କ'ଣ ସୁନିଶ୍ଚିତ କରେ। ଖଣିଜ ପଦାର୍ଥ କ'ଣ ନା ହାଡ଼ ସ୍ୱାସ୍ଥ୍ୟ, ଅମ୍ଳଜାନ ପରିବହନ ଏବଂ ମାଂସପେଶୀ କାର୍ଯ୍ୟ ପାଇଁ କ୍ୟାଲସିୟମ୍, ଆଇରନ୍ ଏବଂ ମ୍ୟାଗ୍ନେସିୟମ୍ ପରି ଖଣିଜ ପଦାର୍ଥ ଜରୁରୀ। ଦୁଗ୍ଧଜାତ ଦ୍ରବ୍ୟ, ପତ୍ରଯୁକ୍ତ ଶାଗ ଏବଂ ପତଳା ମାଂସ ଏହି ଖଣିଜ ପଦାର୍ଥର କ'ଣ ଉତ୍କୃଷ୍ଟ ଉତ୍ସ। ଉପସଂହାର। ପରିଶେଷରେ ପୁଷ୍ଟିକର ଆବଶ୍ୟକତା ହେଉଛି ଆମର ସାମଗ୍ରିକ ବିକାଶର ମୂଳଦୁଆ। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍ ଏବଂ ଖଣିଜ ପଦାର୍ଥର ସଠିକ୍ ସନ୍ତୁଳନ ବିନା ଆମ ଶରୀର ଉତ୍ତମ ଭାବରେ କାର୍ଯ୍ୟ କରିପାରିବ ନାହିଁ। ବିଦ୍ୟାଳୟର ଛାତ୍ର ଏବଂ ସମସ୍ତ ବୟସର ଲୋକମାନଙ୍କ ପାଇଁ ଏକ ସୁସଜ୍ଜିତ ଖାଦ୍ୟର ମହତ୍ତ୍ୱ ବୁଝିବା ଏକାନ୍ତ ଆବଶ୍ୟକ। ସୁସ୍ଥ ଖାଦ୍ୟ ପସନ୍ଦ କରି ଆମେ କେବଳ ଶାରୀରିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରୁନାହୁଁ, ବରଂ ଆମର ମାନସିକ ଏବଂ ଭାବପ୍ରବଣତାକୁ ମଧ୍ୟ ସମର୍ଥନ କରୁ। ତେଣୁ ଆସନ୍ତୁ ପୁଷ୍ଟିକର ଶକ୍ତି ଗ୍ରହଣ କରିବା ଏବଂ ଏକ ସୁସ୍ଥ ଏବଂ ଅଧିକ ପୂର୍ଣ୍ଣ ଜୀବନ ପାଇଁ ସୂଚନାଯୋଗ୍ୟ ପସନ୍ଦ କରିବା। ଏତିକି ହେଉଛି ଏକ ସୁନ୍ଦର ରଚନା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.